କହିଛି, ବୋପା ମା ପୁଅ ଯେତେ ପୂଜା କରୁଛ କର, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। ଆବେ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଗୋଟେ କ୍ଲାସ ଚାଲେ।
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଆଜି ଏ ଘରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ମାଧବୀ, ସକାଳୁ ସକାଳୁ ଲମ୍ବା ଚିଟା ଧରେଇଦେଲୁ। ଆବେ କହିଲୁ କଣ ନା ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ତୋ କଥା ଅନୁସାରେ ସବୁ ଜିନିଷ ଆଣିଲି, ହେଲେ ମୋ କାମ ବେଳକୁ କାହିଁ ପୁଣ୍ୟ ତିଥି? ଆବେ ଯାବେ, ମାଛ କି ଚିକେନ ଟିକେ ଫ୍ରାଏ କରିନେଇ ଆସିବୁ।
ଦେଖ, ଆଜି ଭାଗବତ ଗୋସାଇଙ୍କର ଜନ୍ମଦିନ, ଏ ଘରେ ଆମିଷ ଜମାରୁ ହେଇପାରିବନି। ପ୍ରସାଦ ରଖିଛି, ଖାଇବା।